Welcome back to our channel. ଜୟ ଶ୍ରୀରାମ। ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକିରି ମୁଁ ଫ୍ରେଶ୍ ହେଇସାରିଛି ଆଉ ଜଳଖିଆ ଆମର ଦେଶୀ ପାଗ ହେଇସାରିଛି। କ'ଣ କ'ଣ ମୁଁ ଦେଖାଉଛି। ଆଈ ଆଉ ମମି ଖାଇବେ ଭାତକୁ ବାଇଗଣ ଭଜା ଚକଡ଼ା, ଭର୍ତ୍ତା ଚକଡ଼ା। ଆଉ ଏଇଟା କାଲିର ଥିଲା ଆମ୍ବେଲା। ମୁଁ ଖାଇବି, ବାବା ଖାଇବେ ରୁଟି, ମୁଁ ଖାଇବି ଦହିବରା। ତାପରେ ପକେଇବା ରସୁଣ ମିକ୍ସଚର୍। ରସୁଣ ମିକ୍ସଚର୍ କାହାର କାହାର ଫେଭରେଟ୍ ସବୁ କହିବେ କମେଣ୍ଟରେ। ମୁଁ ତ ହଷ୍ଟେଲ ଗଲାବେଳୁ ସବୁବେଳେ ଗୋଟେ ଗୋଟେ ପ୍ୟାକେଟ୍ ଧରିକି ଯାଉଛି। ତରକାରୀ ପଡ଼ିଗଲା, ଚାଟ୍ ମସଲା, ଆମଚୁର ପାଉଡ଼ର।
ନା, ଏଇଟା ଭଜା ଜିରା ଗୁଣ୍ଡଟା।
ଭଜା ଜିରା ଗୁଣ୍ଡ। ତାପରେ ଏଇଟା ହେଉଛି ବିଟ୍ ଲୁଣ। ତା ଉପରେ ଟିକେ ମିକ୍ସଚର୍ ଗାର୍ନିସିଂ କରିଦେବା। ଆଉ ମୁଁ ନାନୀ ଘରକୁ ଆସିଲି। ପିୟୁଷ ଉପରକୁ ଦେଖେଇ ଆଣିଛି କ'ଣ କ'ଣ ସେ କରିଛି। ଏଇଟା ଗୋଟେ ଢୋଲଟେ କରିଛି। ନାଇଁ ବଜା। ଆଉ ଏଇଟା ଛୋଟିଆ ଢୋଲ, ଭାୟୋଲିନ୍ କରିଛି। କେଉଁ କେଉଁ କରିଛୁ କହ।
ଢୋଲ, ବଡ଼ ଢୋଲ, ସାନ ଢୋଲ, ଭାୟୋଲିନ୍।
ଏଇଟା ଗୋଟେ କରିଚିନ୍ତି। ଆଉ ଏଇଟା?
ଏଇଟା ଗୋଟେ ଏଇଟା ହାରମୋନିୟମ।
ଆଉ ଏ ବୁଦ୍ଧଖୋଲ ମହୋତ୍ସବକୁ ଯାଇଥିଲା।
ଶୁଆ ଗୋଟେ ଆଣିଛି।
ଶୁଆ ଗୋଟେ ଆଣିଛି। ଆଉ ସାଇକେଲ ଏଇଟା ଧରିକି ଯାଉଛୁ ସ୍କୁଲ ଏ ସାଇକେଲଟା ଏତିକି କରିଛି। ଆଉ ସବୁବେଳେ କିଏ ନା କ'ଣ କରିଥାଉଛି ସେ। କେମିତି ହେଇଛି ସବୁ କହିବେ କମେଣ୍ଟରେ, କେମିତି ଲାଗୁଛି ହେଲା। ନାନୀ ଘର ବାରିଗାନି ହେଇଛି କ୍ୟାପ୍ସିକମ୍, ଟିଙ୍ଗରି ଟିଙ୍ଗରି କ୍ୟାପ୍ସିକମ୍ ହେଇଛି। ଲଙ୍କା ହେଲେ ତ ହେଇଛି, ଲମ୍ବା ଲମ୍ବା ଲଙ୍କା। ଆମର ଉପରୁ ଉପରୁ ହେଉଛି ଲଙ୍କା ଯାକ। କେତେ ଲମ୍ବା ଲମ୍ବା ହେଇଛି ପୁରା। ଇଏ ତ ହେଇନି କାହିଁ ନା କି ଛୋଟ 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 ହେଇଛି। କରୁଣା ଛୋଟ ଛୋଟ ହେଇଛି। ଆଉ ବାରିକାନି ହେଇଛି ପାନ ମହୁରି। ଏରା ପାନ ମହୁରି ଯାକ ଆପେ ଆପେ ଉଠିଛି, ବଢ଼ୁଛି। କେତେ ଟମାଟୋ ହେଇଛି ମାତ୍ର।
ମାଙ୍କଡ଼ କେତେ ଖାଇଦେଲାଣି ଆଉ।
ଆମ ବାରିକାନି ସେଇଟା।
4ଟା ବେଳେ ତୋଳି ନେଇଛି କୃଷ୍ଣ ହେଲେ ତ ଦେଖିବ।
ପିୟୁଷ ତାପରେ ମୋତେ ଦହି ଚଲା କରିକି ଦେଲା, ନିଜେ କରିଥିଲା ସିଏ।
ଆଜି ଆମ୍ବ ଖଟା ମିଠା ଆଚାର କରିବା। ସେଥିପାଇଁ ଏତିକି ଆମ୍ବ ଯେଉଁ ଆମର ଦେଖେଇଥିଲି ଆଗ ଭିଡ଼ିଓରେ, ଆମ୍ବ ସବୁ କଟା ହେଇଥିଲା, ଶୁଖା ହେଇଥିଲା, ଏତିକି ମୁଁ ନେଇଛି। ସେଥିରୁ ଏତିକି କରିକି ଦେଖିବି। ଆଉ ସେଥିପାଇଁ ଗୁଡ଼, ସୋରିଷ, ପାନମହୁରି, ଜିରା, ମେଥି ଆଉ ହେଙ୍ଗୁ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ, ଆଉ ହଳଦୀ ଗୁଣ୍ଡ ଟିକେ ଦେଖିବା ପକାଇବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଆମ୍ବର ଖଟା ମିଠା ଆଚାର। ଆଚାର ପାଇଁ ଆଗ ପ୍ରଥମେ ଜିରା, ପାନମହୁରି, ମେଥିକୁ ଟିକେ ଭାଜିଦେବା। ସୋରିଷଟାକୁ ଭାଜିବାନି, ସୋରିଷଟାକୁ ସେହିପରି ଗୁଣ୍ଡ କରିବା। ଏହାକୁ ଭାଜିକିରି ସବୁ ଗୁଣ୍ଡ କରି ରଖିବା।
କରିଦେଲି। ସୋରିଷ ଗୁଣ୍ଡ ଏହା ସବୁ ଦେଇଦେବା ଆମ୍ବରେ। ଏଟା ମେଥି, ପାନମହୁରି, ଜିରା ଦେଇକିରି ଭଲ ଭାବରେ ଆକୁ ଘାଣ୍ଟି ଦେବା। ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଙ୍ଗୁ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ପଛେ ସେୟା ଦେବା। ସେଟା ତ ଗୋଳେଇକି ରଖିଦେଲି ଆମ୍ବରେ ସବୁ ମସଲା। ଏଠି ଗୁଡ଼ 2 କେଜି ପାଖାପାଖି, ଅଳ୍ପ ଟିକେ ପାଣି ଦେଇକି ତାକୁ ବସେଇ ଦେଇଛି। ସେଟା ଟିକେ ଅଳ୍ପ ଫୁଟିଗଲେ ଓହ୍ଲେଇ ଦେବା। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଚାମଚ ଟିକେ ବେଶୀ ପଡ଼ିଯିବ। ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ମରିଚ ଗୁଣ୍ଡ, ରାଗ ମରିଚ ଗୁଣ୍ଡ ଏଇଟା। ଏଇଟା ଯେ କଲର୍ ବାଲା କାଶ୍ମୀର ରେଡ଼୍ ଚିଲି। କଲର୍ ଆସିବ ଏଇଟା। ସେଥିରେ ହେଙ୍ଗୁ ଟିକେ ଦେଇଦେବା। ଏଟାକୁ ଟିକେ ଗୁଡ଼ଟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ଗୁଡ଼ଟା, ଆକୁ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଆମ୍ବ ଯାକ ସେଥିରେ ଗୋଳେଇବା।
କଲମ ତ ମିଶିଛି।
ତମେ ଗଲ ଖାଇବାକୁ?
ଦେଖାନା ବାଲୁ ବାଲୁ କେଣ ହଉଛ ଧୀରେ ମୁଁ ଖାଇବି।
ସୋରିଷ ତେଲ ଟିକେ ଗରମ କରିଦେବା। କଚି ଘନି ଫର୍ଚୁନ୍।
ଏବେ ଦେଇଥିବା, ଆଉ ଥରେ ପଛେ ଦେବା। ଆଉ ଡବାକୁ ଢାଳିଲେ ଆଉ ଥରେ ଟିକେ ଦେଇଦେବା।
ବାସନା, ଆହା!
ଏଇଟା ଟିକେ।
ଇଆଡ଼େ ତେଲ ଯେଉଁ ଗରମ କରାହେଇଥିଲା ଥଣ୍ଡା ହେଇଗଲାଣି। ୟମି ୟମି ଆଚାର ଉପରେ ପକେଇଦେବା। କି ବାସନା ପୁରା, ଉଫ୍! ଆପଣଙ୍କ ଘରମାନଙ୍କୁ ହେଲେ ଯାଉଥିବ ସବୁ ମୋବାଇଲ ଭେଦିକିରି ନାଇଁ କହୁଛ। ବାସନା, ତେଲ ବାସନାଟା ତ ପୁରା।
ହେଇଗଲା ତ, ଟିକେ ଟିକେ ଖରାରେ ଦେଲେ
କି ବାସନା!
ପାଗ ହେଲା। ଏଇଟା ମାତ୍ର ସଙ୍ଗେ ସଙ୍ଗେ ଖାଇ ହେବ, ଟିକେ ଗୁଡ଼ଟା ତାହେଲେ ଭେଦିଲେ ଯାଇ।
ଭେଦିଲା ଖାଇବା, ନହେଲେ ଭଲ ଲାଗିବନି। ଆମେ ଖାଇକିରି ଉଠିଲୁ, ବାବା ଆସିଲେ, ଆଇସ୍କ୍ରିମ୍ ଆଣିଦେଇଛନ୍ତି ସମସ୍ତଙ୍କ ପାଇଁ, ବଟର ସ୍କଚ୍।
ବଢ଼ିଆ ଲାଗୁଛି, ଖାଇଦେଲା। ମତେ ଟିକେ ଦଉନୁ।
ନା।
ଆଇସ୍କ୍ରିମ୍ ଖାବୁ?
ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍ ଖାବୁ କି? ଖାବୁ? ଆଇସ୍କ୍ରିମ୍ ଖାବୁ? ନେ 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 ନେ, ଖାବୁ? ନେ ନେ, ଖାବୁ? ନେ।
ତରବୁଜ। ଆମର ଆଜି ଡିନରରେ ପ୍ଲାନିଂ ହେଉଛି ଅଣ୍ଡା ଝୋଳ। ଅଣ୍ଡା ଝୋଳ କରାହେବ, ସେଥିପାଇଁ ଅଣ୍ଡା ସିଝା ହେଇଯାଇଛି। ସ୍ପେଶିଆଲ ଜିନିଷ ହେଲା ଅଣ୍ଡା ଝୋଳ ମୁଁ କରିବି, ହେଲା। ମୋତେ ରେଟିଂ ଦେବ କେତେ ମୁଁ ଭଲ କରିପାରୁଛି ନା ନାହିଁ, ହେଲା। ଚାଲନ୍ତୁ କରିବା ଅଣ୍ଡା ଝୋଳ। ଅଣ୍ଡାର ଏବେ ଡ୍ରେସିଂ ଚାଲିଛି।
ତାପରେ ଗ୍ୟାସ୍ ଲଗେଇ ଦେଇଛି, ତେଲ ପକାଇ ଦେଇଛି। ଅଣ୍ଡାଟାକୁ ଫାଷ୍ଟ ଟିକେ ଭାଜିଦେବା। ମୁଁ ଜଣଙ୍କଠୁ ଶିଖିଥିଲି କି ଯାହା ବି କଲା ଆଡ଼ୁ, ଭାଜିଲା ଆଡ଼ୁ ମାନେ ପିଆଜରେ ଲୁଣ ଟିକେ ପକାଇଲେ ଟେଷ୍ଟ ଭଲ ଆସେ। ତ ଦେଖିବା ଆଜି ଟିକେ ଜଷ୍ଟ ଏମିତି ପିଆଜଟା ଭଲସେ ଭାଜି ହେବା ପାଇଁ। ଆପଣମାନେ ହେଲେ କେବେ ଟ୍ରାଏ କରିବେ। ଅଣ୍ଡା କରିଥିଲି ଯେଉଁ, ଡିନରରେ ଖାଉଛୁ ଭାତ, ଅଣ୍ଡା ଆଉ ଚାରୁ। କି ହେଇଛି? ଭଲ ହେଇନି? ସତ କୁହ।
ବଢ଼ିଆ ହେଇଛି।
ମାମା।
ହେଇଛି।
ଯେ କ'ଣ?
ଅଣ୍ଡା ତରକାରୀ ଟିକେ ହେଇଛି ଆଉ।
ହଁ, ଆଉ କି ନେଇଥା ଚିକେନ୍ ତରକାରୀ ପୁରା ମତେ ହେଲେ ଭଲ ଲାଗୁଛି। ମମି, ତମେ ଖାଲି ହେଲେ ତମର କଥା ରହିଲା। ଭଲ ହେଇଛି? ଭିଡ଼ିଓ କରିଥିଲି, କୁହ ନା, ସତରେ କୁହ। ଭଲ ହେଇଛି। ଆଜିର ବ୍ଲଗ୍ ଏତିକିରେ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ। କାଲି ଆଉ ଗୋଟେ ବ୍ଲଗ୍ ଆଣିବା।